ପୁନରେ ଫେରିବା ସେହି ଖବରକୁ। ସହରାଞ୍ଚଳରେ ପ୍ରତି ଘରକୁ ମିଳିବ ପାଇପ୍ ଯୋଗେ ପାନୀୟ ଜଳ। 55ଟି ପୌରାଞ୍ଚଳରେ ଥିବା 500ଟି ନୂତନ ପାନୀୟ ଜଳ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଆଇଟିଆଇ, ନାଇଜର, ଇଡ୍କୋ ତଥା ଖୋର୍ଦ୍ଧା ଓ ଜଟଣୀ ମ୍ୟୁନିସିପାଲିଟି ନିମନ୍ତେ ବୃହତ୍ ଜଳଯୋଗାଣ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ନିର୍ମାଣ କରାଯାଉଥିବା 759ଟି ପ୍ରକଳ୍ପ ପାଇଁ 3175 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଖୁବ୍ ଶୀଘ୍ର ଅନ୍ୟ ଅଞ୍ଚଳକୁ ମଧ୍ୟ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ସୂଚନା ପାଇଁ ସିଧାସଳଖ ଆପଣଙ୍କୁ ନେଇଯାଉଛୁ ଆମ ରିପୋର୍ଟର ଦୁର୍ଗା ପ୍ରସାଦ ସ୍ୱାଇଁଙ୍କ ପାଖକୁ। ଦୁର୍ଗା, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସୁଦ୍ଧା ପହଞ୍ଚିଲେଣି କି?
ଦେଖନ୍ତୁ ପ୍ରିୟମ୍ବଦା, ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ସେମାନେ ତାଙ୍କର ସମୟ ଥିଲା ଠିକ୍ 11:45। ତେବେ ସାମାନ୍ୟ ବିଳମ୍ବ ରହିଛି। ମୁଖ୍ୟମନ୍ତ୍ରୀ 5-10 ମିନିଟ୍ ଭିତରେ ମଞ୍ଚ ପାଖରେ ଆସି ପହଞ୍ଚି ପାରନ୍ତି। ତେବେ ଲୋକଙ୍କ ତା ପୂର୍ବରୁ ବର୍ତ୍ତମାନ ମୁଁ ମଞ୍ଚ ଦୃଶ୍ୟ ଦେଖାଇବା ଚାହିଁବି। ମଞ୍ଚ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। ଲୋକମାନେ ମଧ୍ୟ ଉତ୍ସାହିତ ହେଇକି ଅଛନ୍ତି, କାହିଁକିନା ଏତେ ବୃହତ ପ୍ରକଳ୍ପ ଯେହେତୁ ଇନାଗୁରେସନ ହେବାକୁ ଯାଉଛି, ଲୋକାର୍ପଣ ହେବାକୁ ଯାଉଛି, ତେଣୁ ଲୋକମାନଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି ଯେ ଏତେ ବଡ଼ ପ୍ରକଳ୍ପ ସେମାନଙ୍କ ପାଇଁ ହେଉଛି। ଆଉ ସମସ୍ତେ ନିଜ ଯେଉଁ ସାଧାରଣ ଲୋକ ଯେଉଁ ପାନୀୟ ଟିକେ ପାଇବା ଥିଲା, ପାନୀୟ ଜଳ, ବିଶୁଦ୍ଧ ପାନୀୟ ଜଳ, ସେ ସୁବିଧା ପାଇପାରିବେ। ତେଣୁକରି ମୁଖ୍ୟମନ୍ତ୍ରୀଙ୍କ ଏ ଯୋଜନାକୁ ସ୍ୱାଗତ କରିବା ପାଇଁ ସମସ୍ତେ ମଧ୍ୟ ଉପସ୍ଥିତ ଅଛନ୍ତି। ଯେଉଁ 95ଟି ଯେଉଁ ପୌରାଞ୍ଚଳ ରହିଥିଲା, ତାର 500ଟି ଯେଉଁ ରହିଛି ପାନୀୟ ଜଳ ପ୍ରକଳ୍ପ, ତାର ଆଜି ଲୋକାର୍ପଣ ହେବ। ପୂର୍ବରୁ 2017 ମସିହାରେ ବସୁଧା ଯୋଜନାରେ ରାଜ୍ୟ ସରକାର ସେସବୁ ପ୍ରକଳ୍ପ ପାଇଁ ଯେତେବେଳେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, ସେସବୁ ଯୋଜନା ହେଇଥିଲା। ସେ ଯୋଜନାର ଆଜି ଲୋକାର୍ପଣ ହେବାକୁ ଯାଉଛି ଏବଂ ପରବର୍ତ୍ତୀ ସମୟରେ ଆଉ ଯେଉଁ 55ଟି ରହିଲା, ସେ 55ଟି ଯେଉଁ ପ୍ରକଳ୍ପ ରହିଛି, ତାର ମଧ୍ୟ ପରବର୍ତ୍ତୀ ସମୟରେ ଇନାଗୁରେସନ୍ କରାଯିବ। ତ ଏଇ ଯେଉଁ ପ୍ରକଳ୍ପ ତିଆରି ହେଇଛି, ପାଖାପାଖି 408 କୋଟି ଟଙ୍କା ବ୍ୟୟରେ ଏହି ପ୍ରକଳ୍ପ ନିର୍ମାଣ ହୋଇଛି ଏବଂ ମୁଖ୍ୟ କଥା ହେଉଛି ଏହାଦ୍ୱାରା ପାଖାପାଖି ସହରାଞ୍ଚଳର 33 ଲକ୍ଷ ଲୋକ ଏହାଦ୍ୱାରା ଉପକୃତ ହେବେ। ତେଣୁ ଏତେ ସଂଖ୍ୟାରେ ଯେତେବେଳେ ଲୋକମାନଙ୍କ ପାଇଁ ପାନୀୟ ଜଳ ବ୍ୟବସ୍ଥା କରାଯାଉଛି, ତାର ମଧ୍ୟ ଗୁରୁତ୍ୱ ବେଶୀ ବେଶୀ ରହୁଛି। ଏବଂ ଏଇ ଯେଉଁ ସ୍ଥାନୀୟ ଅଞ୍ଚଳର, ବିଶେଷ କରି ଖୋର୍ଦ୍ଧା, ଜଟଣୀ, ନାଇଜର, ଆଇଆଇଟି, ଏଇସବୁ ଅଞ୍ଚଳକୁ ଯେଉଁ ପାନୀୟ ଜଳ ଯୋଗାଇବା ପାଇଁ ରାଜ୍ୟ ସରକାର ଯେଉଁ ଯୋଜନା କରିଥିଲେ, କେବଳ ଏଇ ଅଞ୍ଚଳ ପାଇଁ ପାଖାପାଖି ଏଥିରେ ପାଖାପାଖି ଖର୍ଚ୍ଚ ହୋଇଛି 187 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ତାର ମଧ୍ୟ ଆଜି ଲୋକାର୍ପଣ ହେବାକୁ ଯାଉଛି। ସେଇ ତାର ମଧ୍ୟ ଆଜି ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବ। ତେଣୁକରି ଏଇ ପ୍ରକଳ୍ପ ଦ୍ୱାରା ମଧ୍ୟ ପାଖାପାଖି 2 ଲକ୍ଷ ଲୋକ, ସ୍ଥାନୀୟ ଲୋକ ଉପକୃତ ହେବେ ନିହାତି ରୂପେ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ 187 କୋଟି ଟଙ୍କା ବଜେଟ୍ କରାଯାଇଥିଲା। ଆଉ ଗୋଟେ କଥା କହିବି, ନିଶ୍ଚିତ ରୂପେ ଏଥିପାଇଁ ଗୋଟେ 42 କିମି ଲମ୍ବର ନିର୍ମଳ ଜଳ ବିତରଣ ବ୍ୟବସ୍ଥା କରାଯାଇଛି। 42 କିମି ଲମ୍ବର ଯେଉଁ ରାସ୍ତା ରହିଛି, ତାରି ଦ୍ୱାରା ଏଠି ଆସି ଲୋକଙ୍କ ପାଖରେ ପାଣି ପହଞ୍ଚିବ, ସମସ୍ତଙ୍କ ପାଖରେ ବିଶୁଦ୍ଧ ଜଳ ପହଞ୍ଚିବ। ଏଥିସହ ଗୋଟେ ଜଳ ରଖିବା ପାଇଁ ଗୋଟେ 11 ମିଲିଲିଟର ଇଏର ଗୋଟେ କାପାସିଟିର ଟ୍ୟାଙ୍କ କରାଯାଇଛି। ତେଣୁକରି ସମସ୍ତଙ୍କୁ ଯେକୌଣସି ମୁହୂର୍ତ୍ତରେ ପ୍ରତି ଲୋକଙ୍କୁ ଯଦି ପାଣି ଦିଆଯିବ ଏବଂ ପ୍ରତି ଲୋକଙ୍କୁ ଦୈନିକ ପାଖାପାଖି 70 ଲିଟର ପାଣି ଯୋଗାଇ ଦିଅ ବୋଲି ରାଜ୍ୟ ସରକାର ଯେଉଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ଏହାଦ୍ୱାରା ଖୁବ୍ ଶୀଘ୍ର ଯେଉଁ ଲୋକମାନେ ଜଳ ପାଇପାରୁନଥିଲେ ସେମାନଙ୍କ ପାଖକୁ ବିଶୁଦ୍ଧ ଜଳ ପହଞ୍ଚି ପାରିବ ଏବଂ ଆଗାମୀ ଦିନରେ ଯେଉଁ ରହିଛି ପ୍ରକଳ୍ପ ଗୁଡ଼ା ରହିଥିଲା, ସେଇ ଯେଉଁ ବିଶୁଦ୍ଧ ଜଳ ମଧ୍ୟ ରହିଥିଲା, ସେଇ ବିଶୁଦ୍ଧ ଜଳ ସେମାନେ ମଧ୍ୟ ପାଇପାରିବେ। ତେଣୁକରି ରାଜ୍ୟ ସରକାର ଯେଉଁ 2019 ସୁଦ୍ଧା ମାର୍ଚ୍ଚ ସୁଦ୍ଧା ଯେଉଁ ଯୋଜନା ରଖିଥିଲେ ଯେ 2000 ମାର୍ଚ୍ଚ 2019 ସୁଦ୍ଧା ଏହି ପ୍ରକଳ୍ପର କାର୍ଯ୍ୟକାରୀ ହେବ ଏବଂ ସମସ୍ତ ପୌରାଞ୍ଚଳ ଏବଂ ଗ୍ରାମାଞ୍ଚଳ ଯେଉଁ ଲୋକମାନେ ରହିଛନ୍ତି ସେମାନେ ବିଶୁଦ୍ଧ ଜଳ ପାଇବେ, ସେ ଲକ୍ଷ୍ୟ ରାଜ୍ୟ ସରକାର ଖୁବ୍ ଶୀଘ୍ର ପୂରଣ କରାଯାଉଛନ୍ତି ବୋଲି ରାଜ୍ୟ ସରକାର ନିଜେ ମଧ୍ୟ କହିଥିଲେ। ଏଇ ଯେଉଁ ପ୍ରକଳ୍ପଟି ହେବ ନିଶ୍ଚିତ ରୂପେ ପିପିପି ମୋଡ଼ରେ କରାଯିବ। ସରକାରୀ ଓ ଘରୋଇ ସହଭାଗିତାରେ ଏହି ପ୍ରକଳ୍ପ ନିର୍ମାଣ କରାଯାଉଛି, ଯାହାଦ୍ୱାରା କି ଲୋକଙ୍କର ଅଂଶ ରହିବ ଏବଂ ସରକାରଙ୍କ ମଧ୍ୟ ଅଂଶ ରହିବ। ଆଉ ଏହାଦ୍ୱାରା ବିଶେଷ କରି ଯେଉଁ ଗ୍ରାମାଞ୍ଚଳ ଲୋକଙ୍କ କଥା କହୁଥିଲେ, ଯେଉଁ ପୌରାଞ୍ଚଳର ଲୋକଙ୍କ କଥା କହୁଥିଲେ, ଯେଉଁ ସହରାଞ୍ଚଳ ଲୋକଙ୍କ କଥା କହୁଥିଲେ, ସମସ୍ତଙ୍କୁ ନିଶ୍ଚିତ ରୂପେ ଗୋଟେ ବିଶୁଦ୍ଧ ପାଣି ପାଇବାର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନ ଆଜି ସାକାର ହେବାକୁ ଯାଉଛି।
ଭାବରେ ଲୋକଙ୍କର ସ୍ୱପ୍ନ ଆଜି ସାକାର ହେବାକୁ ଯାଉଛି ଏବଂ ଯେଉଁ ବୃହତ ଜଳସେଚନ ପ୍ରକଳ୍ପ କଥା କୁହାଯାଉଛି, ପାନୀୟ ଜଳ ପ୍ରକଳ୍ପର ଆଜି ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। କିନ୍ତୁ ଦୁର୍ଗା, ଯାହା ସମୟ ଥିଲା ସେଥିରେ ବିଳମ୍ବ ହୋଇଛି, ଆଉ ପାଖାପାଖି 5-10 ମିନିଟ୍ ଭିତରେ ଯାହା ମୁଖ୍ୟମନ୍ତ୍ରୀ ପହଞ୍ଚିବ ଆପଣ ସୂଚନା ଦେଉଛନ୍ତି। ବର୍ତ୍ତମାନ ସବୁ ବିଜେଡିର କେଉଁ କେଉଁ ବରିଷ୍ଠ ନେତା କର୍ମୀ ଉପସ୍ଥିତ ଅଛନ୍ତି ସେଠାରେ?
ନିଶ୍ଚିତ ରୂପେ ପ୍ରିୟମ୍ବଦା, ମୁଁ ପ୍ରଥମେ ସୂଚନା ଦେବାକୁ ଚାହିଁବି, ମୁଖ୍ୟମନ୍ତ୍ରୀ ଆସି ମଞ୍ଚ ନିକଟରେ ପହଞ୍ଚିଗଲେଣି। ଖୁବ୍ ଶୀଘ୍ର ସେ ମଞ୍ଚ ଉପରୁ ଆସିବେ, କାହିଁକିନା ସାଙ୍ଗେ ସାଙ୍ଗେ ଯାହା ଆମେ ଦେଖିଲେ ଯେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଗଲେଣି। ତେଣୁକରି ଆଉ 5-10 ମିନିଟ୍ ଭିତରେ ଯେଉଁ କାର୍ଯ୍ୟକ୍ରମ ରହିଛି, 5-10 ମିନିଟ୍ ଭିତରେ ଆରମ୍ଭ ହେବ। ବିଜେଡ଼ିର ସମସ୍ତ ନେତା ଆସି ପହଞ୍ଚିଗଲେଣି, ବିଶେଷ କରି ସାଂସଦ ପ୍ରସନ୍ନ ପାଟ୍ଟଶାଣୀଙ୍କ ଠାରୁ ଆରମ୍ଭ କରି ସ୍ଥାନୀୟ ଯେଉଁ ପୂର୍ବ ସ୍ଥାନୀୟ ଖୋର୍ଦ୍ଧା ଜିଲ୍ଲାର ଯିଏ ସଭାପତି ରହିଥିଲେ ସେ ମଧ୍ୟ ଆସି ପହଞ୍ଚିଗଲେଣି।
ଏବଂ ଖୋର୍ଦ୍ଧାର ଯିଏ ବିଧାୟକ ଅଛନ୍ତି ରାଜେନ୍ଦ୍ର ସାହୁ, ସେ ମଧ୍ୟ ଆସି ପହଞ୍ଚିଲେଣି। ତେଣୁ ବରିଷ୍ଠ ବିଧାୟକମାନେ ଯେଉଁମାନେ ରହିଛନ୍ତି, ସ୍ଥାନୀୟ ବିଧାୟକ ରହିଲେ, ବିଜେଡ଼ିର ବହୁ ବରିଷ୍ଠ ନେତା ସମସ୍ତେ ଆସି ପହଞ୍ଚିଲେଣି। ଜିଲ୍ଲାପାଳ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ଡିସିପି ମଧ୍ୟ ଉପସ୍ଥିତ ଅଛନ୍ତି, ସମସ୍ତ ପ୍ରଶାସନିକ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ପାଖାପାଖି ସାଙ୍ଗେ ସାଙ୍ଗେ କହିବାକୁ ଗଲେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଦେଖନ୍ତୁ ମଞ୍ଚ ଉପରୁ ଆସିବାକୁ ଗଲେଣି। ତେଣୁକରି ସାଙ୍ଗେ ସାଙ୍ଗେ ଆଉ ମାତ୍ର 5-10 ମିନିଟ୍ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଏଇ ଯେଉଁ ପ୍ରକଳ୍ପ ଅଛି, ସେଇ ଯେଉଁ ବୃହତ ପ୍ରକଳ୍ପ ଥିଲା ପାନୀୟ ଜଳ ପ୍ରକଳ୍ପ, ତାର ଲୋକାର୍ପଣ ହେବ ଏବଂ ଏଇ ପ୍ରକଳ୍ପ ଲୋକମାନଙ୍କ ପାଇଁ ଉତ୍ସର୍ଗ କରାଯିବ। ଏଇ ଯେଉଁ ଏଥିସହିତ ଅନ୍ୟ କିଛି ମଧ୍ୟ ରାଜ୍ୟ ସରକାର ଯେଉଁ ପୂର୍ବ କିଛି ଆହାର ଯୋଜନାର ମଧ୍ୟ ଶୁଭାରମ୍ଭ କରିବେ। କିଛିଟି ଜିଲ୍ଲା ଅଛି ଯେଉଁ ଜିଲ୍ଲାରେ ଆହାର କାର୍ଯ୍ୟକ୍ରମ ଆରମ୍ଭ ହୋଇପାରିନଥିଲା, ସେସବୁ ଜିଲ୍ଲାରେ ମଧ୍ୟ ଆହାର କାର୍ଯ୍ୟକ୍ରମ ଆରମ୍ଭ ହେବ। ଲୋକଙ୍କ ମଧ୍ୟରେ ଯେତେ ଉତ୍ସାହ ଦେଖିପାରୁଥିବେ, ସମସ୍ତେ ହୁଳହୁଳି ପକାଇ ସ୍ୱାଗତ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ମଞ୍ଚ ଉପରେ ପହଞ୍ଚି ସାରିଲେଣି, ସେ ସମସ୍ତଙ୍କୁ ଅଭିବାଦନ ଜ୍ଞାପନ କରୁଛନ୍ତି ମଞ୍ଚ ଉପରେ। ତେଣୁକରି ଏଇ ଯେଉଁ ପ୍ରକଳ୍ପ ଥିଲା, ଆଜି ବୃହତ ପ୍ରକଳ୍ପ ଯେଉଁ କରାଯାଉଥିଲା, ବିଶେଷ କରି ଯେଉଁ କଥା କହୁଥିଲେ ଆମେ ଏଇ ଅଞ୍ଚଳର ଯେତେବେଳେ ଜଟଣୀ, ଖୋର୍ଦ୍ଧା, ଆଇଆଇଟି, ନାଇଜର, ଇଡକୋ ଏଇ ଯେଉଁ ଅଞ୍ଚଳ ଥିଲା, ବିଶେଷ କରି ଏଇ ଅଞ୍ଚଳ ପାଇଁ ଗୋଟେ ଅସୁବିଧା ଥିଲା, ଦୀର୍ଘଦିନ ମଧ୍ୟ ଜଳର ସମସ୍ୟା ଥିଲା ପାନୀୟ ଜଳର, ତାର ମଧ୍ୟ ଆଜି ସମାଧାନ ହେବାକୁ ଯାଉଛି। ସେଇ ପ୍ରକଳ୍ପ ଆଜି ଲୋକମାନଙ୍କ ପାଇଁ ଉତ୍ସର୍ଗୀକୃତ ହେବ। 187 କୋଟି ଟଙ୍କା ବ୍ୟୟରେ ଏହି ପ୍ରକଳ୍ପ ଯେଉଁ ନିର୍ମାଣ କରାଯାଇଛି, ନିଶ୍ଚିତ ରୂପେ ସାଧାରଣ ଲୋକଙ୍କ ପାଇଁ ଏହା ବେଶ ସହାୟକ ହେବ। ଆଉ ବର୍ତ୍ତମାନ ମଞ୍ଚରେ ମଧ୍ୟ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଗୃହ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଅର୍ବାନ ଡେଭଲପମେଣ୍ଟ ମିନିଷ୍ଟର ମଧ୍ୟ ଅଛନ୍ତି, ନିରଞ୍ଜନ ପୂଜାରୀ ଉପସ୍ଥିତ ଅଛନ୍ତି, ସାଂସଦ ମଧ୍ୟ ଉପସ୍ଥିତ ଅଛନ୍ତି, ପ୍ରସନ୍ନ ପାଟଶାଣୀ ଉପସ୍ଥିତ ଅଛନ୍ତି, ସାଂସଦ, ଜିଲ୍ଲାର ଖୋର୍ଦ୍ଧା କଲେକ୍ଟର ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଅନ୍ୟାନ୍ୟ ଯେଉଁ ପ୍ରଶାସନିକ ଅଧିକାରୀ ମଧ୍ୟ ଅଛନ୍ତି, ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଏ କାର୍ଯ୍ୟକ୍ରମ ବର୍ତ୍ତମାନ ସମ୍ପାଦନ ହେବାକୁ ଯାଉଛି ଏବଂ ନିଶ୍ଚିତ ରୂପେ ଏଇ ଯେଉଁ ପ୍ରକଳ୍ପ ରହିଛି ସମସ୍ତଙ୍କ ପାଇଁ ଗୋଟେ ବେଶ ଉପାଦେୟ ହେବ ଏବଂ ଲୋକମାନେ ଯେଉଁ ଆଶା କରୁଥିଲେ ଯେ ବିଶୁଦ୍ଧ ପାନୀୟ ଜଳ ଟିକେ ପାଇବେ, ସେ ପାନୀୟ ଜଳ ମଧ୍ୟ ତାଙ୍କର ସେଇ ସ୍ୱପ୍ନ ମଧ୍ୟ, ବହୁ ଦିନର ସ୍ୱପ୍ନ ମଧ୍ୟ ସାକାର ହେବ। ଦେଖିବ, ମୁଁ ସିଧାସଳଖ ଯାହା ଦୃଶ୍ୟ ଦେଖିବାକୁ ଚାହିଁବି, ଯେଉଁ ବିଜେଡ଼ି ମହିଳା ମୋର୍ଚ୍ଚାର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜ୍ଞାପନ କରୁଛନ୍ତି, ସମ୍ବର୍ଦ୍ଧନା ଦେଉଛନ୍ତି, କାହିଁକିନା ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ସେମାନେ ଏତେ ଯେଉଁ ପାନୀୟ ଜଳ ଥିଲା, ମା ମାନଙ୍କ ପାଇଁ ପାନୀୟ ଜଳ ପ୍ରକଳ୍ପ ଥିଲା, ସେ ମା ମାନେ ପାନୀୟ ଜଳ ଟିକେ ପାଇପାରିବେ। ସେମାନେ ନିହାତି ରୂପେ ତାଙ୍କ
ନିହାତି ଭାବରେ ଆପଣ ସିଧାସଳଖ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି। ବିଜେଡି ମହିଳା ମୋର୍ଚ୍ଚା ତରଫରୁ କେମିତି ଭବ୍ୟ ସ୍ୱାଗତ ଦିଆଯାଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଯାହା ସମୟ ରହିଥିଲା କି 11:45, କିନ୍ତୁ ସମୟରେ କିଛି ସମୟ ବିଳମ୍ବ ଘଟିଛି, କିନ୍ତୁ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ବର୍ତ୍ତମାନ ସଭାସ୍ଥଳରେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ସାଂସଦ ପ୍ରସନ୍ନ ପାଟଶାଣୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ନିରଞ୍ଜନ ପୂଜାରୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଅନେକ ବିଜେଡିର ବରିଷ୍ଠ କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ଅଛନ୍ତି, ସ୍ଥାନୀୟ ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବରିଷ୍ଠ ନେତା କର୍ମୀମାନେ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ନିହାତି ଭାବରେ ଗୋଟେ ଆଜିର ଖୁସିର ଦିନ କହିପାରିବା ଏବଂ ଯେଉଁଭଳି ଭାବରେ 500ଟି ନୂତନ ପାନୀୟ ଜଳ ପ୍ରକଳ୍ପର ଆଜି ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଯେଉଁ ଅପେକ୍ଷା ଥିଲା ସେ ଅପେକ୍ଷା ଆଜି ଅନ୍ତ ଘଟିବାକୁ ଯାଉଛି। ଦୀର୍ଘ ଦିନ ଧରି ଯେଉଁଭଳି ଭାବରେ ପିଇବା ପାଣିର ଅସୁବିଧାର ସମ୍ମୁଖୀନ ହେଉଥିଲେ ସ୍ଥାନୀୟ ଲୋକେ, ସେ ସମସ୍ୟା ଆଜି ଦୂର ହେବ।
ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା 500ଟି
ଏଥରକ ପାଇପ୍ ଯୋଗେ ଘରେ ଘରେ ମିଳିବ ପାଣି ଏବଂ ସେଥିପାଇଁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଖୁସିର ମାହୋଲ ମଧ୍ୟ ଦେଖିବାକୁ ମିଳିଛି, ଖୁସିର ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି।
Bhubaneswar bulk water supply PPP project ଶୁଭାରମ୍ଭର ଉଦ୍ଘାଟନକାରୀ ଉତ୍ସବକୁ ସମସ୍ତଙ୍କୁ ସାଦର ସ୍ୱାଗତ ଜଣାଉଛି।
ଆପଣମାନେ ସିଧାସଳଖ ସଭାସ୍ଥଳରୁ ଦେଖିପାରୁଛନ୍ତି ଚିତ୍ର।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ରାଜ୍ୟର ସମସ୍ତ ସହରାଞ୍ଚଳର ସମସ୍ତ ୱାର୍ଡର ପ୍ରତ୍ୟେକ ଘରକୁ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଇବାକୁ ନିର୍ଦ୍ଦେଶ ଦେଇଥିଲେ। ସେହି ଅନୁସାରେ 20/10/2017ରେ କଟକ ବାରବାଟୀ ଷ୍ଟାଡିୟମଠାରେ 555ଟି ପ୍ରକଳ୍ପ ଘୋଷଣା କରିବା ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ପ୍ରକଳ୍ପକୁ ଧାର୍ଯ୍ୟ ସମୟ ସୀମା ମଧ୍ୟରେ ସମ୍ପୂର୍ଣ୍ଣ କରି ଯଥାଶୀଘ୍ର ଲୋକଙ୍କ ନିକଟକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏଣୁ ଏହି ପ୍ରକଳ୍ପଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ସରକାର ଅଭୂତପୂର୍ବ ମୋଟ 3596 କୋଟି ଟଙ୍କା ବିନିଯୋଗ କରିଛନ୍ତି। ଆମେମାନେ ଆନନ୍ଦିତ ଯେ ଆଜି ତାହା ମଧ୍ୟରୁ 500ଟି ପ୍ରକଳ୍ପର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିଛି। ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ତାଙ୍କ କରକମଳରେ ଏହି ପ୍ରକଳ୍ପଗୁଡ଼ିକ ଲୋକାର୍ପଣ କରିବେ। ସେଥିସହ ଆଉ ଏକ ଅଦ୍ୱିତୀୟ ପ୍ରକଳ୍ପ Bhubaneswar bulk water supply PPP ପ୍ରୋଜେକ୍ଟର ଶୁଭାରମ୍ଭ ମଧ୍ୟ କରିବେ। ଏହି PPP ପ୍ରୋଜେକ୍ଟଟି ଅନେକ ଦୃଷ୍ଟିକୋଣରୁ ଅଦ୍ୱିତୀୟ। ଏହା ଏକ ବହୁମୁଖୀ ପ୍ରକଳ୍ପ, ଯାହାକି ଇନଷ୍ଟିଟ୍ୟୁସନାଲ, ଇଣ୍ଡଷ୍ଟ୍ରିଆଲ କମର୍ସିଆଲ ଏବଂ ଡୋମେଷ୍ଟିକ୍ ଆବଶ୍ୟକତାକୁ ପୂରଣ କରିପାରିବ। ଏହା ରାଜ୍ୟର ପ୍ରଥମ ପ୍ରକଳ୍ପ ଯାହାକି ଉଭୟ କେନ୍ଦ୍ରୀୟ ଆଉ ରାଜ୍ୟ ଭାୟାବିଲିଟି ଗ୍ୟାପ୍ ଫଣ୍ଡିଂ ପାଇପାରିଛି। ଏହା ପ୍ରଥମ ପ୍ରକଳ୍ପ ଯାହାକି ପରିବେଶ ମଞ୍ଜୁରୀ, ଜଙ୍ଗଲ ମଞ୍ଜୁରୀ, ରାଜ୍ୟ ବନ୍ୟଜନ୍ତୁ ପରିଷଦର ମଞ୍ଜୁରୀ, କେନ୍ଦ୍ର ବନ୍ୟଜନ୍ତୁ ପରିଷଦର ମଞ୍ଜୁରୀ ପାଇପାରିଛି। 187 କୋଟି ମୂଲ୍ୟ ଅଟକଳର ଏହି ସମ୍ମାନଜନକ ପ୍ରକଳ୍ପଟି ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ସମ୍ପୂର୍ଣ୍ଣ ହୋଇ ଆଜି ଶୁଭାରମ୍ଭ ପାଇଁ ପ୍ରସ୍ତୁତି ହୋଇପାରିଛି, ଯାହାକି ଆଇଆଇଟି, ନାଇଜର, ଇଡକୋ ଅଧୀନସ୍ଥ ପ୍ରକଳ୍ପ ସମେତ ଖୋର୍ଦ୍ଧା ଜଟଣୀ ମ୍ୟୁନିସିପାଲିଟି ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କର ପାନୀୟ ଜଳର ଆବଶ୍ୟକତାକୁ ପୂରଣ କରିପାରିବ। ଆଜିର ଏହି ଆନନ୍ଦମୟ ଦିବସରେ ମୁଁ ସମସ୍ତଙ୍କୁ ଆଉଥରେ ସ୍ୱାଗତ ଜଣାଉଛି। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସାର୍। ଜଟଣୀ ନିର୍ବାଚନ ମଣ୍ଡଳୀର ଦ୍ରୁତ ସାମଗ୍ରିକ ବିକାଶରେ ପ୍ରମୁଖ ଭୂମିକା ନିର୍ବାହ କରିଥିବା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଭାଗୀରଥି ବଡ଼ଜେନା ମହୋଦୟଙ୍କୁ ଅଭିଭାଷଣ ପ୍ରଦାନ ନିମନ୍ତେ ଅନୁରୋଧ କରୁଅଛି। Sir, please. ଆସନ୍ତୁ ବର୍ତ୍ତମାନ ଦେଖିବା ଜଟଣୀ ସହରର ଉନ୍ନତି ନିମନ୍ତେ ନିଆଯାଉଥିବା ପରିବର୍ତ୍ତନଶୀଳ ପଦକ୍ଷେପ ଉପରେ ଆଧାରିତ ଏକ ସଂକ୍ଷିପ୍ତ ବୃତ୍ତଚିତ୍ର।
ସହରାଞ୍ଚଳରେ ବିକାଶର ସାଥୀ ଆମ ସହର ଆମ ଉନ୍ନତି। ଖୋର୍ଦ୍ଧା ଜିଲ୍ଲାର ଜଟଣୀ ମ୍ୟୁନିସିପାଲିଟି। ଏହି ମ୍ୟୁନିସିପାଲିଟିରେ ରହିଛି 23ଟି ୱାର୍ଡ। ସମୁଦାୟ ଲୋକସଂଖ୍ୟା 55,896, ପରିସୀମା 17 ବର୍ଗ କିଲୋମିଟର। ଏଠାରେ 10ଟି ରାଜସ୍ୱ ଗ୍ରାମ ରହିଛି। ଜଟଣୀ ସହରର ପ୍ରସିଦ୍ଧ ଲ୍ୟାଣ୍ଡମାର୍କ ମଧ୍ୟରେ ରହିଛି ଖୋର୍ଦ୍ଧା ରୋଡ ରେଳ ଷ୍ଟେସନ, ଆଇଆଇଟି ଓ ନାଇଜର ଶିକ୍ଷାନୁଷ୍ଠାନ। ଶକ୍ତି ସଂରକ୍ଷଣ ନିମନ୍ତେ ସହରରେ 3155ଟି ଏଲଇଡି ଷ୍ଟ୍ରିଟ୍ ଲାଇଟ୍ ଲଗାଇବାକୁ ବ୍ୟୟବରାଦ କରାଯାଇଛି। ତନ୍ମଧ୍ୟରୁ 235ଟି ଲାଇଟ୍ ଲଗାଯାଇଛି। ଆଇଆଇଟି, ଇନଫୋସିଟି 2, ନାଇଜର ବାସିନ୍ଦାଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ନିମନ୍ତେ ପ୍ରକଳ୍ପ ନିର୍ମାଣ ଶେଷ ହୋଇଛି। ମ୍ୟୁନିସିପାଲିଟିର ବିଭିନ୍ନ ୱାର୍ଡକୁ ପାନୀୟ ଜଳ ଯୋଗାଇବାକୁ 7.61 କିଲୋମିଟର ପାଇପ୍ ଲାଇନ୍ ବିଛାଯାଇଛି। ସଫେଇ କର୍ମଚାରୀମାନେ ପ୍ରତି ୱାର୍ଡର ଘର ଘର ବୁଲି ଅଳିଆ ସଂଗ୍ରହ କରୁଛନ୍ତି। ସ୍ୱଚ୍ଛତା ଅଭିଯାନରେ ନିର୍ମାଣ କରାଯାଇଛି 340ଟି ବ୍ୟକ୍ତିଗତ ଶୌଚାଳୟ। ଜଟଣୀ ମ୍ୟୁନିସିପାଲିଟିର 8ଟି ୱାର୍ଡରେ ବିଜୁ ଯୁବ ବାହିନୀ ଗଠନ କରାଯାଇଛି। ଏହାର ସଦସ୍ୟମାନେ ବୃକ୍ଷରୋପଣ ଓ ଅନ୍ୟ ସଚେତନତା ଅଭିଯାନରେ ସାମିଲ ହେଉଛନ୍ତି। ମ୍ୟୁନିସିପାଲିଟିର ଅନୁଦାନ ପାଇଁ 20 ହିତାଧିକାରୀ ଗୃହ ନିର୍ମାଣ ଶେଷ କରିଛନ୍ତି। ଜଟଣୀ ମ୍ୟୁନିସିପାଲିଟିରେ ରହିଛି 17ଟି ବସ୍ତି। ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାର ଦେବା ପାଇଁ ସର୍ଭେ ଶେଷ ହୋଇଛି। 60 ଲକ୍ଷ ବ୍ୟୟ କରାଯାଇ ମ୍ୟୁନିସିପାଲିଟିରେ 3ଟି ଗୋଷ୍ଠୀ ଗୃହ ନିର୍ମାଣ କରାଯାଇଛି। 18ଟି ୱାର୍ଡରେ କାର୍ଯ୍ୟ କରୁଛି ଗୋଷ୍ଠୀ କେନ୍ଦ୍ର। 15 ଲକ୍ଷ ବ୍ୟୟରେ 79ଟି ଭେଣ୍ଡିଂ ଜୋନ୍ ନିର୍ମାଣାଧୀନ ରହିଛି। ଅବସର ବିନୋଦନ ନିମନ୍ତେ ମ୍ୟୁନିସିପାଲିଟି ଅଞ୍ଚଳରେ 2ଟି ପାର୍କ ରହିଛି। ଅନ୍ୟ 2ଟି ପାର୍କ ନିର୍ମାଣ ଚାଲିଛି। ମୋଟ 143 କିଲୋମିଟର ରାସ୍ତା ଓ 43 କିଲୋମିଟର ଡ୍ରେନ୍ ରହିଛି। 13ଟି ପୋଖରୀ ରହିଛି ଜଟଣୀ ମ୍ୟୁନିସିପାଲିଟିରେ। ଜଟଣୀ ମ୍ୟୁନିସିପାଲିଟିର ବିକାଶ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ଉନ୍ନତି ଯୋଜନାରେ 162ଟି ପ୍ରକଳ୍ପ ନିମନ୍ତେ ମୋଟ 5 କୋଟି 75 ଲକ୍ଷ ମଞ୍ଜୁର କରିଛନ୍ତି। ସେଥିମଧ୍ୟରୁ 95ଟି ପ୍ରକଳ୍ପର ନିର୍ମାଣ ଶେଷ ହୋଇଥିବା ବେଳେ 18ଟି ନିର୍ମାଣାଧୀନ ରହିଛି। ଖୁବ୍ ଶୀଘ୍ର ଆରମ୍ଭ ହେବ ଅନ୍ୟ 49ଟି ପ୍ରକଳ୍ପ। ସହରାଞ୍ଚଳରେ ବିକାଶର ସାଥୀ ଆମ ସହର ଆମ ଉନ୍ନତି।
ଧନ୍ୟବାଦ। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ବିକାଶ ପୁରୋଧା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁ ମହୋଦୟଙ୍କୁ ଅଭିଭାଷଣ ପ୍ରଦାନ ନିମନ୍ତେ ଅନୁରୋଧ କରୁଅଛି। Sir, please.
ଉପସ୍ଥିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଯାହାଙ୍କ କରକମଳରେ ଆଜି ୱାଟର ସପ୍ଲାଇ ପ୍ରୋଜେକ୍ଟ ଗୁଡ଼ିକ ସାରା ଓଡ଼ିଶା ପାଇଁ ଆଜି ଉଦ୍ଘାଟନ ହେବାକୁ ଯାଉଛି, ମୁଁ ଅନୁରୋଧ କରିବି ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଜୋରରେ କରତାଳି ଦେଇ ଉତ୍ସାହିତ କରିବା ପାଇଁ ମୁଁ ଅନୁରୋଧ କରିବି। ଖୋର୍ଦ୍ଧା ମ୍ୟୁନିସିପାଲିଟିର 22 ଗୋଟି ୱାର୍ଡରେ ଏବଂ ଜଟଣୀ ମ୍ୟୁନିସିପାଲିଟିର 23 ଗୋଟି ୱାର୍ଡରେ 182 କୋଟି ଟଙ୍କା ବ୍ୟୟରେ ନରାଜରୁ ୱାଟର ସପ୍ଲାଇ ଆସିକି ଆପଣମାନଙ୍କ ପାଖରେ ପହଞ୍ଚିଛି। ଘରେ ଘରେ ପାଣି ଦିଆଯିବ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜୋରେ କରତାଳି ଦେଇ ଉତ୍ସାହିତ କରିବା ପାଇଁ ମୁଁ ଅନୁରୋଧ କରିବି। ଆହୁରି ଅନେକ ଗୁଡ଼ିଏ ସ୍କିମ୍ ଆପଣଙ୍କୁ ସ୍କ୍ରିନ୍ ମାଧ୍ୟମରେ ଦେଖାଯାଉଛି, ଯେଉଁଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହଯୋଗ କରିଛନ୍ତି। ଏବଂ ଏହି କାର୍ଯ୍ୟକ୍ରମ ଭିତରେ ଆପଣମାନେ ଯଥାଶୀଘ୍ର ଆମ ଗାଁ, ଆମ ସହର, ଆମ ଉନ୍ନତିର କାର୍ଯ୍ୟକ୍ରମକୁ ଯଥାଶୀଘ୍ର ଶେଷ କଲେ ଆମେ ପୁଣି ଆଉଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉଥରେ ଖୋର୍ଦ୍ଧାକୁ ନେବା, ଖୋର୍ଦ୍ଧାରେ ନେଇକି ସେଠି ଆଉଥରେ ଆମ ଜିଲ୍ଲାର ଉଦ୍ଘାଟନ ପ୍ରକ୍ରିୟା ଆରମ୍ଭ କରିବା। ସେଇଥିପାଇଁ ସମସ୍ତଙ୍କୁ ଆଜି ଭଳି ଦିନରେ ମୁଁ ଅଧିକ କିଛି କହିବାକୁ ଚାହେଁ ନାହିଁ। ଯାହା କହିବେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେ, ମୋର କିଛି କହିବାର ନାହିଁ। ଖୋର୍ଦ୍ଧା ଜଟଣୀର ବିକାଶ ହେଇଛି ନା ନାହିଁ ଜନସାଧାରଣ ମାନେ କହିବେ, ମୋର କିଛି କହିବାର ନାହିଁ। ଆସନ୍ତୁ ଆମେ ସମସ୍ତେ ଏକାଠି ହେବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ମୁଠାକୁ ଟାଣ କରି ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ଆମେ କରିବା, ଏଇ କଥା ସଂକଳ୍ପ ନେବା। ମଞ୍ଚ ଉପରେ ସମସ୍ତଙ୍କୁ ଅନୁରୋଧ କରିବି ଟିକେ ସାଇଲେଣ୍ଟ ହେଇଯିବେ। ଯଦି ପ୍ରକୃତରେ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଛନ୍ତି ଏକଦମ ସାଇଲେଣ୍ଟ ହୁଅନ୍ତୁ। ସେତିକି ବେଳେ ମୁଁ ଯାହା କହିବି ତାପରେ ଆପଣମାନେ କହିବେ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ପୁରୁଷମାନେ ଜିନ୍ଦାବାଦ କରିବନି, କେବଳ ମା ମାନେ ଏଥରକ ହୁଳହୁଳି ମାରିବେ। ମା ମାନଙ୍କୁ ଅନୁରୋଧ କରୁଛି ଗୋଟେ ଜୋରେ ହୁଳହୁଳି ଦିଅନ୍ତୁ। ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ ସାର୍। ବସୁଧା ଏହା ଏକ ଅନନ୍ୟ ପ୍ରୟାସ। ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ସମସ୍ତଙ୍କୁ ଯୋଗାଇବା ପାଇଁ ରାଜ୍ୟ ସରକାରଙ୍କର ଏହା ଏକ ପ୍ରତିବଦ୍ଧତା। ଆସନ୍ତୁ ଶୁଣିବା ଏହା ଉପରେ ଆଧାରିତ ଏକ ସଂକ୍ଷିପ୍ତ ସଙ୍ଗୀତ।
ଘରେ ଘରେ ପାଣି, ମିଠା ମିଠା ପାଣି, ଝର ଝର ପାଣି, କଳ କଳ ଆସେ ଝରିରେ। ବସୁଧାର ପାଣି ବସୁଧାରେ ଆଣି ଝରିଯାଏ ପାଣି, ଜୀବନ ଉଠାଇ ପୁରୀରେ। ଝର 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 ପାଣି ଯାଏ ବହି, ଅଗଣା ଗଣା ଘର ଘର ଛୁଇଁ, ଛମ୍ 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 ନାଚରେ କଳସୀ। ଝମ୍ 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 ଜମି ଆସେ ଖୁସି, ଝମ୍ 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 ଜମି ଆସେ ଖୁସି, ଝମ୍ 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 ଜମି ଆସେ ଖୁସି, ଝମ୍ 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 ଜମି ଆସେ ଖୁସି। ମୋତି ଝଲମଲ କାଚ କେନ୍ଦୁ ପାଣି, ଖିଲି ଖିଲି ହସେ ଜୀବନ କାହାଣୀ, ରକତ ପରିକା ଦେହେ ବହେ ପାଣି, ବସୁଧାରେ ଆସେ ବସୁଧାରୁ ପାଣି, ବସୁଧାରୁ ପାଣି, ବସୁଧାରୁ ପାଣି। ମୋତି ଝଲମଲ କାଚ କେନ୍ଦୁ ପାଣି, ଖିଲି ଖିଲି ହସେ ଜୀବନ କାହାଣୀ, ରକତ ପରିକା ଦେହେ ବହେ ପାଣି। ବସୁଧାରେ ଆସେ ବସୁଧାରୁ ପାଣି, ବସୁଧାରେ ଆସେ ବସୁଧାରୁ ପାଣି, ବସୁଧାରେ ଆସେ ବସୁଧାରୁ ପାଣି, ବସୁଧାରେ ଆସେ ବସୁଧାରୁ ପାଣି।
କ୍ଷେତ୍ରର ପୁରପଲ୍ଲୀରେ ଥିବା ଆବାଳବୃଦ୍ଧ ବନିତାଙ୍କ ପ୍ରିୟ ତଥା କଥାର ଯାଦୁଗର ମାନ୍ୟବର ସାଂସଦ ଡକ୍ଟର ପ୍ରସନ୍ନ ପାଟଶାଣୀ ମହୋଦୟଙ୍କୁ ଅଭିଭାଷଣ ପ୍ରଦାନ ନିମନ୍ତେ ଅନୁରୋଧ କରୁଅଛି। Sir, please.
ମାନ୍ୟବର ମୁଖ୍ୟମନ୍ତ୍ରୀ ବରେଣ୍ୟ ନବୀନ ପଟ୍ଟନାୟକ ମହୋଦୟ, ମାନ୍ୟବର ବିଧାୟକ ରାଜେନ୍ଦ୍ର ସାହୁ, ଆମ ଜିଲ୍ଲାର ସଭାପତି ପ୍ରାକ୍ତନ ବିଧାୟକ ମାନ୍ୟବର ବିଭୂତି ବଳବନ୍ତରାୟ ମହୋଦୟ, ମାନ୍ୟବର ମନ୍ତ୍ରୀ ଯାହାଙ୍କ ପାଇଁ ଏତେ ବିଭାଗର ପରିଶ୍ରମ କରି ଏଠି କରେଇ ପାରିଛନ୍ତି ସଫଳତାର ସହିତ ନିରଞ୍ଜନ ପୂଜାରୀ ମହୋଦୟ ଏବଂ ମାଥି ବାବୁ, ଆମର ସଚିବ ବାବୁ, ଝା ବାବୁ, ଆଉ ଆପଣମାନେ ମୋର ମା ମାନେ ଆଉ ଭାଇ ଓ ଭଉଣୀମାନେ, ସୁଧୀ ମଣ୍ଡଳୀ, ଇଏ ଗର୍ବ ଜଟଣୀ ପାଇଁ, ଖୋର୍ଦ୍ଧା ପାଇଁ, ଏଇଥିପାଇଁ 1914 ମସିହାରୁ ଆପଣମାନେ ଯେଉଁ ଡିମାଣ୍ଡ କରୁଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତା କରିକି ଦେଖାନ୍ତି। ଓଡ଼ିଶାରେ ତାଙ୍କ ପୂର୍ବରୁ କେତେ ମୁଖ୍ୟମନ୍ତ୍ରୀ ଏମିତି କରି କେହି ଦେଖେଇ ନାହାନ୍ତି। ବିଜୁ ପଟ୍ଟନାୟକଙ୍କ ପରେ ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ଯାହା କହନ୍ତି ତାହା କରିକି ଦେଖେଇ ଦେଲେ। ଅର୍ଥ ଯେଉଁ 14 ମସିହାରେ ଯେଉଁ ଜବାବ ଦିଆହେଇଥିଲା, 18 4 ବର୍ଷ ଭିତରେ ଏତେ ବଡ଼ କାର୍ଯ୍ୟକ୍ରମ କରିକି ଦେଖେଇଦେଲେ। ପିଇବା ପାଣି ଯାହା ମହାନଦୀରୁ ଆସିବ, ନରାଜ ପ୍ରକଳ୍ପରୁ ଆସିକି ଖୋର୍ଦ୍ଧା ଜଟଣୀର ନାଇଜର IT ବା ଆପଣ ଯେଉଁ ହିଡ଼କୋ ଯେଉଁ ପ୍ରୋଗ୍ରାମ ଅଛି ସେ ବଡ଼ କଥା ନୁହେଁ, ହେବ, କିନ୍ତୁ ଘରେ ଘରେ ମା ମାନଙ୍କ ପାଖରେ ପାଣି ପହଞ୍ଚେଇବାର ଏକ ଅଦ୍ଭୁତ ଯୋଜନା କରି ସମଗ୍ର ପୃଥିବୀରେ ନୁହେଁ, ଭାରତରେ ନୁହେଁ, ଆଜି ଯେଉଁଭଳି ଭାବରେ ସେ ଆମ ଗାଁ ପାଖରେ ବିଶ୍ୱବନ୍ଦିତ ହେଇଛନ୍ତି, ସେଇଟା ହେଉଛି ବଡ଼ କଥା। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ନମ୍ବର 1 ହେଲେ ଭାରତ ବର୍ଷରେ, ଉତ୍ତର ଦେଇଥିଲେ, ଭାରତ ବର୍ଷରେ ପ୍ରଥମ ହେବା ବଡ଼ କଥା ନୁହେଁ, ଯେପର୍ଯ୍ୟନ୍ତ ମୋର ଓଡ଼ିଶାକୁ ମୁଁ ସାରା ବିଶ୍ୱରେ ପ୍ରଥମ ନ କରେଇଛି ସେ ପର୍ଯ୍ୟନ୍ତ ମୋତେ ବିଶ୍ରାମ ନାହିଁ। ଏବଂ ତାର ପ୍ରମାଣ ହେଲା ସ୍ମାର୍ଟ ସିଟି କରି ଭୁବନେଶ୍ୱରକୁ 18ଟା ଦେଶର ଅଗ୍ରଗଣ୍ୟ ଦେଶର ସମକକ୍ଷ କରିବାର ଏକ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ସମଗ୍ର ଭାରତ ବର୍ଷରେ ନୁହେଁ, ସମଗ୍ର ବିଶ୍ୱର। ଯେହେତୁ ପ୍ରାକୃତିକ ବିପର୍ଯ୍ୟୟ ପଡ଼ିବା ପୂର୍ବରୁ କେମିତି ଲୋକକୁ ଉଦ୍ଧାର କରି ହୁଏ, ଏ କାର୍ଯ୍ୟକ୍ରମ ଏକମାତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିକିରି ଆଜି ସାରା ବିଶ୍ୱର ଶ୍ରେଷ୍ଠ ପୁରସ୍କାର ଜାତିସଂଘ ଦେଇଛି। ଏଇଠି ଶେଷ କରୁଛି, ସମୟ ନାହିଁ। ତା ହେଲା, ହେ ପାଇକ ପୁତ୍ର, ହେ ପାଇକ ମା, ସ୍ୱାମୀ କି କହୁଥିଲୁ, ଆରେ ଗୋଟେ ଭୀରୁ ଲୋକର ପତ୍ନୀ ହବା ଅପେକ୍ଷା ଗୋଟାଏ ବୀର ଲୋକର ବିଧବା ହବା। ଖୋର୍ଦ୍ଧାର ମା କହିଥିଲା ତାର ପୁଅକୁ ପାଇକ ବିଦ୍ରୋହ ବେଳେ, ସେଇ ପାଇକକୁ ନବୀନ ପଟ୍ଟନାୟକ ଡିମାଣ୍ଡରେ ମତାମତ କରି ଆଜି କେନ୍ଦ୍ର ସରକାର ସ୍ୱୀକୃତି ଦେଲେ। କେହି କରିନଥିଲେ, ଏକମାତ୍ର ତାଙ୍କ ପାଇଁ ଭତ୍ତା, ସଂକୀର୍ତ୍ତନ ପାଇଁ ଭତ୍ତା, ଗରିବ ଆର୍ଟିଷ୍ଟ ପାଇଁ ଭତ୍ତା, ଏଭଳି ଯୋଜନା କାର୍ଯ୍ୟକ୍ରମ କରିକିରି ସେ ଇତିହାସରେ ଅମର ହେଇକି ରହିଲେ। କହିବାର ବେଳ ନାହିଁ। ଜାଗ ଜନନୀ, ଜାଗ ଧରଣୀ, ଜାଗ ସ୍ୱର୍ଣ୍ଣମୟୀ ମା, ତୁମେ ଜାଗିଲେ ଧରା ଜାଗିବ, ଜାଗିବ ଏ ମାନବ ସମାଜ। ତମେ ଭୁଲିଲେ ଧରା ଭୁଲିବ, ହେବ ଧ୍ୱଂସର ସଜବାଜ। ତମେ ଭୁଲି ନାହ ନବୀନ ପଟ୍ଟନାୟକକୁ, ତମେ ଭୁଲି ନାହ ବିଜୁ ପଟ୍ଟନାୟକକୁ, ତମେ ଭୁଲିବ କେମିତି? ଇତିହାସ ଆଜି ମନେ ରଖିଲା ବିଶ୍ୱବନ୍ଦିତ ପ୍ରତିଭାକୁ। ଯିଏ ଯାହା କହେ, commitment is key to all success. Commit ଯାହା କରିଥିଲେ ତା କରିକି ଦେଖେଇଲେ, ତା ବିରୁଦ୍ଧରେ କହିବ ନାହିଁ, କାମ କରିକି ଦେଖେଇଲେ। ଏମିତି ବାରମ୍ବାର ନବୀନ ପଟ୍ଟନାୟକ ଆପଣଙ୍କ ଆଶୀର୍ବାଦରେ କ୍ଷମତାକୁ ଆସୁଥିବେ। ନମସ୍କାର।
ଧନ୍ୟବାଦ ସାର୍। ଆମ ବିଭାଗର ମାର୍ଗଦର୍ଶକ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ମହୋଦୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସହରାଞ୍ଚଳ ଭିତ୍ତିଭୂମିର ଦ୍ରୁତ ବିକାଶ, ଆଲୋକୀକରଣ, ପାନୀୟ ଜଳ ଯୋଗାଣ ଭଳି ଅନେକ ମୌଳିକ ସୁବିଧା ଜନସାଧାରଣଙ୍କୁ ଉପଲବ୍ଧ କରାଯାଇପାରିଛି। ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଅଭିଭାଷଣ ପ୍ରଦାନ ନିମନ୍ତେ ମୁଁ ଅନୁରୋଧ କରୁଅଛି। Sir, please.
ଓଡ଼ିଶାର ଜନମାନସର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମାନ୍ୟବର ସାଂସଦ ଡକ୍ଟର ପ୍ରସନ୍ନ ପାଟଶାଣୀ, ମାନ୍ୟବର ବିଧାୟକ ରାଜେନ୍ଦ୍ର କୁମାର ସାହୁ, ବିଭାଗୀୟ ସଚିବ ଜି ମାଥିଭାତନ ମହୋଦୟ, ସ୍ୱତନ୍ତ୍ର ଶାସନ ସଚିବ ପି.କେ. ଝା, ଅନ୍ୟାନ୍ୟ ମଞ୍ଚାସୀନ ଅତିଥି ମଣ୍ଡଳୀ, ମୋର ଆଗେ ବସିଥିବା ମୋର ଗୁରୁଜନ ବୃନ୍ଦ, ସମ୍ମାନୀୟ ମା ଭଉଣୀ, ଭାଷଣ ଶୁଣିକିରି ଆନନ୍ଦରେ ତାଲି ପିଟୁଥିବା ୟଙ୍ଗ ୟଙ୍ଗ ପିଲାମାନେ, ଆଜି ଏକ ଐତିହାସିକ ଦିବସ। ଆଜି ପ୍ରକୃତରେ ଓଡ଼ିଶା ପାଇଁ ଏକ ଗର୍ବମୟ ଦିବସ। ଆଜି ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କର କମଳରେ ଆଜି ଉଦ୍ଘାଟନ ହେବାକୁ ଯାଉଛି, ତାହା ଏକ ଇତିହାସ ସୃଷ୍ଟି କରିଛି। ଭାରତବର୍ଷରେ ବିରଳ, ଭାରତବର୍ଷରେ କୌଣସି ଜାଗାରେ ପ୍ରାଇଭେଟ ପାର୍ଟିସିପେସନ ଜଳ ଯୋଗାଣରେ ନାହିଁ। ଆଜି ସେହି ପ୍ରକଳ୍ପ ଆଜି ଉଦ୍ଘାଟିତ ହେବାକୁ ଯାଉଛି, ଯେଉଁ ପ୍ରକଳ୍ପ କି ମହାନଦୀରୁ ମିଠା ଜଳ ଆଣିକିରି ଜଟଣୀ ଏବଂ ଖୋର୍ଦ୍ଧା ଅଞ୍ଚଳରେ ଦେବ। ଆଜି ମଧ୍ୟ ରାଜ୍ୟର ତାର ସଙ୍ଗେ ସଙ୍ଗେ ରାଜ୍ୟର 95 ଗୋଟି ପୌରପାଳିକାରେ, ପୌରାଞ୍ଚଳରେ ବାସ କରୁଥିବା ଜନସାଧାରଣଙ୍କ ନିମନ୍ତେ 408 କୋଟି ଟଙ୍କା ମୂଲ୍ୟର 500 ଗୋଟି ପାନୀୟ ଜଳ ପ୍ରକଳ୍ପ ଏହି କାର୍ଯ୍ୟକ୍ରମରେ ଉତ୍ସର୍ଗୀକୃତ ହେବ, ଯାହାକି ଓଡ଼ିଶା ପୌରାଞ୍ଚଳ ନିମନ୍ତେ ଏକ ଯୁଗାନ୍ତକାରୀ ଘଟଣା। ପୁନଶ୍ଚ ଏଇ ଯେଉଁ ଆମର ୱାଟର ପ୍ରୋଜେକ୍ଟଟା PPP ମଡ଼େଲରେ ତିଆରି ହେଇଛି, ଯାହା ମୁଣ୍ଡୁଳି ଠାରୁ ପାଣି ଆଣିକିରି ସମଗ୍ର IIT, ନାଇଜର, ଇଟକୋ, ଜଟଣୀ, ଖୋର୍ଦ୍ଧା ଅଞ୍ଚଳରେ ଦେବ, ତାର ଅଟକଳ ମୂଲ୍ୟ ମଧ୍ୟ 187 କୋଟି ଅଟେ। ଏବଂ ବହୁତ ପରିଶ୍ରମରେ ଯନ୍ତ୍ରୀମାନେ ଏବଂ ଯେଉଁ ଭାଇମାନେ, ଲେବର ଭାଇମାନେ ତାକୁ ପୁରା କରିଛନ୍ତି, ତାଙ୍କୁ ମୁଁ ମୋର ହୃଦୟର ଗଭୀରତମ ପ୍ରକୋଷ୍ଠରୁ କୃତଜ୍ଞତା ଜ୍ଞାପନ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସବୁବେଳେ ଗରିବ ଲୋକମାନଙ୍କ ପାଇଁ ସ୍କିମ୍ ଥାଏ। ଯାହା ବି ସ୍କିମ୍ ଆପଣ ଦେଖୁଛନ୍ତି, ସବୁ ଗରିବ ଲୋକଙ୍କର ପାଇଁ ଥାଏ। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଉଳ ଯୋଜନା କରିଛନ୍ତି, 1 ଟଙ୍କିଆ ଚାଉଳ। କାହିଁକି କରିଛନ୍ତି? ସମସ୍ତେ କହୁଛନ୍ତି ଚାଉଳ ଯୋଜନା ହେଲା, କାହିଁକି ହେଲା? ବହୁତ ଆଗରୁ ଓଡ଼ିଶାରେ ବହୁତ ଲୋକ ରାତିରେ ନ ଖାଇକି ଭୋକ ଉପାସରେ ଶୋଉଥିଲେ, ରାତିରେ ପେଟରେ କିଛି ଦାନା ନ ପଡ଼ିକିରି ଶୋଉଥିଲେ। ଦିବଂଗତ ନେତା ସ୍ୱର୍ଗତ ବିଜୁ ପଟ୍ଟନାୟକ ସ୍ୱପ୍ନ ଦେଖିଥିଲେ, ମୋର ଓଡ଼ିଶା ଏମିତି ହେବା ଦରକାର ଯାହାକି ରାତିରେ କେହି ଉପବାସରେ ଶୋଇବେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ 1 ଟଙ୍କିଆ ଚାଉଳ ତିଆରି କରିଥିଲେ ଏବଂ ପ୍ରତି ପରିବାରକୁ 25 କେଜି ଚାଉଳ ଦେଉଥିଲେ। ତାର କାରଣ ହେଲା ରାତିରେ କେହି ଉପବାସରେ ଓଡ଼ିଶାରେ ଶୋଇବେ ନାହିଁ, ଯାହାକି ଆଜି ସମ୍ଭବପର ହେଇପାରିଛି ଗରିବ ଲୋକଙ୍କ ପାଇଁ। ସମସ୍ତେ କହୁଛନ୍ତି 10 ଶ୍ରେଣୀରେ ସାଇକେଲ ଦିଆଗଲା, ଛାତ୍ରୀମାନଙ୍କୁ ସାଇକେଲ ଦିଆଗଲା। ଗରିବ ଲୋକଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତିଆରି କରିଛନ୍ତି ସେ ସ୍କିମ୍। କ'ଣ ସେ ସ୍କିମ୍? ଦଶମ ଶ୍ରେଣୀ ଯେତେବେଳେ ଝିଅ ପଢ଼େ, ସାମରଦ ହୁଏ, ବଡ଼ ହୁଏ ଏବଂ ହାଇସ୍କୁଲ ଗାଁରୁ 6 କିଲୋମିଟର, 7 କିଲୋମିଟର, 8 କିଲୋମିଟର ଦୂରରେ ଥାଏ। ଗରିବ ବାପାର ଅଣ୍ଟାରେ ଟଙ୍କା ନଥାଏ ସାଇକେଲ କିଣିବା ପାଇଁ। ଧନୀ ଘରର ଝିଅ ମୋଟର ସାଇକେଲରେ, ସାଇକେଲରେ, କାରରେ ନିଜର ନୌକର ନେଇକି ଛାଡ଼ି ଦିଅନ୍ତି, କିନ୍ତୁ ଗରିବ ବାପାର ଅଣ୍ଟାରେ ପଇସା ନଥିବାରୁ ଗରିବ ଝିଅ ଚାଲି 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 ଖରାରେ 6 କିଲୋମିଟର ପଢ଼ିବାକୁ ଯାଏ। ସେତେବେଳେ ତାର ଗରିବ ବାପାର ଛାତିରେ ଯନ୍ତ୍ରଣା ହୁଏ। ସେଇ ଯନ୍ତ୍ରଣାକୁ ଖତମ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଇକେଲ ଯୋଜନା କରିଛନ୍ତି, ଯେଉଁ ସାଇକେଲ କି ହାଇସ୍କୁଲ ବ୍ୟତୀତ କଲେଜରେ ମଧ୍ୟ କାମ ଦେଉଛି। ଆଜି ପାଣି ମଧ୍ୟ ସେଇ ଯୋଜନାରେ ଅନ୍ତର୍ଭୁକ୍ତ। ଗରିବ ଲୋକ ପିଓର ପାଣି, ସ୍ୱଚ୍ଛ ପାଣି ପିଇବାକୁ ପାଆନ୍ତି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକରା ଦେଇଛନ୍ତି, ହର ଘର କୋ ପାନି, ଘରେ ଘରେ ପାଣି ପହଞ୍ଚିବ, 2ଟା ଟ୍ୟାପ୍ ପ୍ରତି ଘରେ ଦିଆଯିବ, ଗରିବ ମା ମାନଙ୍କର ସୁବିଧା କରାଯିବ। ଯେଉଁ ବହୁତ ବାଟ ଚାଲି ଚାଲିକିରି ଯାଉଥିଲେ, ପାଣି ଆଣୁଥିଲେ, କଷ୍ଟ ସ୍ୱୀକାର କରୁଥିଲେ, ତାହା ଲାଘବ ହେବ। ହର ଘର କୋ ପାଣି ଦିଆଯିବ, ସ୍ୱଚ୍ଛ ପାଣି ଦିଆଯିବ। ଗରିବ ହଉ, ଧନୀ ହଉ, ମଧ୍ୟବିତ୍ତ ହଉ, ସହରାଞ୍ଚଳରେ ସମସ୍ତ ପରିବାରକୁ ପାଣି ଯୋଗାଇ ଦିଆଯିବ। ମୁଁ ବିଶେଷ ସମୟ ନେବାକୁ ଚାହେଁ ନାହିଁ। ଆଜି ବହୁତ ସଂଖ୍ୟାରେ ସଭା ସଫଳ ହେଇଛି। ଯେତେ ସଂଖ୍ୟାରେ ଆଜି ସଭାରେ ଉପସ୍ଥିତ ଅଛନ୍ତି ଆପଣମାନେ, ଆଜି ସଭା ସଫଳ ହେଇଛି, ଏକ ଐତିହାସିକ ଦିବସ।
ଏଥି ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଆମ ଡିପାର୍ଟମେଣ୍ଟ ତରଫରୁ ଶତ ନମସ୍କାର କରି ମୋର ବକ୍ତବ୍ୟ ବିରାମ ଦେଉଛି।
ଧନ୍ୟବାଦ ସାର୍। ଆସନ୍ତୁ ଦେଖିବା 500ଟି ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଉପରେ ଆଧାରିତ ଏକ ବୃତ୍ତଚିତ୍ର।
ଜଳ ହିଁ ଜୀବନ। ମାଇଲ ମାଇଲ ବାଟ ଚାଲି ଘଣ୍ଟା ଘଣ୍ଟା ପରିଶ୍ରମ କରି ଯେଉଁମାନେ ମାଠିଆଏ ପାଣି ପାଆନ୍ତି, ସେମାନେ ହିଁ ଜାଣନ୍ତି ତାର ମୂଲ୍ୟ। ଆବଶ୍ୟକ ମୁତାବିକ ପାଣି ପାଇବା ସମସ୍ତ ନାଗରିକଙ୍କର ମୌଳିକ ଅଧିକାର। ତେଣୁ ଏହି ଅଧିକାର ଯେ ଓଡ଼ିଶାବାସୀଙ୍କୁ ମିଳୁ, ସେଥିପାଇଁ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ 20 ଅକ୍ଟୋବର 2017ରେ ଘୋଷଣା କରିଥିଲେ ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ସମୟୋପଯୋଗୀ ଯୋଜନା।
555 new projects were also laid in the entire state. This will give 100% pipe water coverage.
ଏତେ ଅଳ୍ପ ସମୟ ସୀମା ମଧ୍ୟରେ ଏହି କାମକୁ ସମାପ୍ତ କରିବା ଏତେ ସହଜ ନଥିଲା, କିନ୍ତୁ ସବୁ ସରକାରୀ ବିଭାଗର 12 ମାସର କଠିନ ପରିଶ୍ରମ ସାକାର କରିପାରିଛି ଏହି ସ୍ୱପ୍ନକୁ, ଏହି ଯୋଜନାକୁ। 500ରୁ ଅଧିକା ପରିଯୋଜନାର ଆରମ୍ଭ ହୋଇଥିଲା ଯୁଦ୍ଧକାଳୀନ ଭିତ୍ତିରେ। ହଜାର ହଜାର ସରକାରୀ କର୍ମଚାରୀ, ଇଞ୍ଜିନିୟର୍ସ ଏବଂ ସ୍ୱୟଂସେବକମାନେ ଦିନରାତି କାର୍ଯ୍ୟରତ ଥିଲେ ଏହି କାର୍ଯ୍ୟକୁ ସଫଳ ପରିଣାମ ଦେବା ପାଇଁ। ସମୟ ସୀମାକୁ ଧ୍ୟାନରେ ରଖି ସରକାରୀ କର୍ମଚାରୀ ପ୍ରଶାସନିକ ପ୍ରକ୍ରିୟାକୁ ଅତିକ୍ରମ କରି ସିଧାସଳଖ ପହଞ୍ଚିଥିଲେ ନାଗରିକମାନଙ୍କ ପାଖରେ ଓ ସେମାନଙ୍କୁ ରାଜି କରାଇଥିଲେ ସହଯୋଗ ପାଇଁ। ପ୍ରତ୍ୟେକ ୱାର୍ଡରେ ୱାଟର ମନିଟର ନିୟୋଜିତ କରାଯାଇଥିଲା ଜଳ ଯୋଜନା ପାଇଁ। ଲକ୍ଷ ଲକ୍ଷ ପାଣି ପାଇପ୍ ଓ ଫିଟିଙ୍ଗସ୍ ପ୍ରସ୍ତୁତ କରାଯାଇଥିଲା। ହଜାର ହଜାର କିଲୋମିଟର ରାସ୍ତା ଆଉ ଜମି କଟାଯାଇଥିଲା ପାଇପଲାଇନ୍ ବିଛାଇବା ପାଇଁ। ରାଜ୍ୟରେ ଏପରି କାର୍ଯ୍ୟପ୍ରଣାଳୀ ପୂର୍ବରୁ କେବେ ଦେଖାଯାଇନଥିଲା। ପାଇପଲାଇନ୍ ବିଛିବା ପାଇଁ ପ୍ରତ୍ୟେକ ଗ୍ରାହକମାନଙ୍କୁ ଦେବାକୁ ଥିବା 15,000 ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଛାଡ଼ କରିଥିଲେ। ଗରିବ ଲୋକଙ୍କ ପାଇଁ ପାଇପ୍ କନେକ୍ସନ ବାବଦରେ 3,000 ଟଙ୍କା ରଖାଯାଇଥିଲା। ପରିଶେଷରେ ନବୀନ ବାବୁଙ୍କ ସ୍ୱପ୍ନ ସାକାର ହୋଇଛି। ଥର୍ଡ ପାର୍ଟି ଏଜେନ୍ସି ଏହି ସମ୍ପୂର୍ଣ୍ଣ ଯୋଜନାକୁ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ନିରୀକ୍ଷଣ କରିଥିଲେ। ନଦୀ, ହ୍ରଦ, ଅନ୍ୟାନ୍ୟ ପ୍ରାକୃତିକ ଜଳଭଣ୍ଡାରର ଜଳକୁ ବ୍ୟବହାର କରି ଜଳ ଯୋଗାଇ ଦିଆଯାଉଛି ଲକ୍ଷ ଲକ୍ଷ ଲୋକଙ୍କୁ। ସମସ୍ତ ନାଗରିକମାନଙ୍କୁ ଜଳ ଯୋଗାଇବା ସଙ୍ଗେ ସଙ୍ଗେ ପରିଷ୍କାର ଓ ପାନୀୟ ଉପଯୋଗୀ ଜଳ ଯୋଗାଇବା ଏହି ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ତେଣୁ ସମୟସୀମା ମଧ୍ୟରେ ଏହି ପ୍ରକଳ୍ପ ପରିସମାପ୍ତି ଥିଲା ଏହାର ଲକ୍ଷ୍ୟ। ଆଜି 500ଟି ଜଳ ପ୍ରକଳ୍ପ ତାଲିକା 95ଟି ସହରରେ ବିକଶିତ ହୋଇସାରିଛି। 408 କୋଟି ଟଙ୍କା ଖର୍ଚ୍ଚ ହୋଇ ଆଜି 30ଟି ଜିଲ୍ଲାରେ 30 ଲକ୍ଷ ଲୋକ ଉପକୃତ ହୋଇଛନ୍ତି। ପ୍ରତି ଘରକୁ ମିଳିଲା ପାଇପ୍ ଯୋଗେ ପାଣି। ଗଢ଼ିଲୁ ଆମେ ନୂଆ କାହାଣୀ। ଆମ ସହର, ଆମ ଉନ୍ନତି।
ଧନ୍ୟବାଦ। ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏହି 500ଟି ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଲୋକାର୍ପଣ ନିମନ୍ତେ ଅନୁରୋଧ କରୁଅଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 2017 ମସିହା ଅକ୍ଟୋବର ମାସରେ ଦେଇଥିବା ପ୍ରତିଶ୍ରୁତି ଅନୁଯାୟୀ ଆଜି ଓଡ଼ିଶାର 95ଟି ପୌରାଞ୍ଚଳ ପାଇଁ ସମୁଦାୟ 500ଟି ପାନୀୟ ଜଳ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି। ଏହି ଅବସରରେ ଅନୁଗୁଳ ଜିଲ୍ଲା ପାଇଁ ମୋଟ 7 କୋଟି 18 ଲକ୍ଷ ଟଙ୍କା ବିନିଯୋଗରେ 23ଟି ପ୍ରକଳ୍ପର ଲୋକାର୍ପଣ କରାଯାଇଛି। ସେହିପରି ବଲାଙ୍ଗୀର ଜିଲ୍ଲା ପାଇଁ ମୋଟ 3 କୋଟି 59 ଲକ୍ଷ ଟଙ୍କା ବିନିଯୋଗରେ 4ଟି ପ୍ରକଳ୍ପର ଲୋକାର୍ପଣ କରାଗଲା। ବାଲେଶ୍ୱର ଜିଲ୍ଲା ପାଇଁ ମଧ୍ୟ 21 କୋଟି 62 ଲକ୍ଷ ଟଙ୍କା ବିନିଯୋଗରେ ସମୁଦାୟ 13ଟି ପାନୀୟ ଜଳ ପ୍ରକଳ୍ପର ଲୋକାର୍ପଣ କରାଯାଇଛି। ପାନୀୟ ଜଳ ସମସ୍ୟାର ଦୂରୀକରଣ ନିମନ୍ତେ ବରଗଡ଼ ଜିଲ୍ଲା ପାଇଁ 4 କୋଟି 27 ଲକ୍ଷ ଟଙ୍କା ବିନିଯୋଗରେ 5ଟି, ଭଦ୍ରକ ଜିଲ୍ଲା ପାଇଁ 3 କୋଟି 29 ଲକ୍ଷ ଟଙ୍କା ବିନିଯୋଗରେ 8ଟି ଏବଂ ବୌଦ୍ଧ ଜିଲ୍ଲା ପାଇଁ 2 କୋଟି 93 ଲକ୍ଷ ଟଙ୍କା ବିନିଯୋଗରେ 2ଟି ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଏହି ଲୋକାର୍ପଣ ଦିବସରେ କଟକ ଜିଲ୍ଲା ପାଇଁ ସମୁଦାୟ 27ଟି ପ୍ରକଳ୍ପର ବିଶେଷ ଘୋଷଣା କରାଯାଇଛି, ଯାହା ପାଇଁ ବିନିଯୋଗ ହେବ ମୋଟ 45 କୋଟି 89 ଲକ୍ଷ ଟଙ୍କା। ଏଥିସହିତ ଦେବଗଡ଼ ଜିଲ୍ଲା ପାଇଁ ଗୋଟିଏ ପ୍ରକଳ୍ପ ନିମନ୍ତେ 51 ଲକ୍ଷ ଟଙ୍କା, ଢେଙ୍କାନାଳ ଜିଲ୍ଲା ପାଇଁ 27ଟି ପ୍ରକଳ୍ପ ନିମନ୍ତେ 13 କୋଟି 36 ଲକ୍ଷ ଟଙ୍କା, ଗଜପତି ଜିଲ୍ଲା ପାଇଁ 6ଟି ପ୍ରକଳ୍ପ ନିମନ୍ତେ 5 କୋଟି 97 ଲକ୍ଷ ଟଙ୍କା ଏବଂ ଗଞ୍ଜାମ ଜିଲ୍ଲା ପାଇଁ 27ଟି ପ୍ରକଳ୍ପ ନିମନ୍ତେ ମୋଟ 13 କୋଟି 6 ଲକ୍ଷ ଟଙ୍କା ବିନିଯୋଗର ବ୍ୟବସ୍ଥା ରହିଛି। ସେହିପରି ଉତ୍ତମ ପାନୀୟ ଜଳ ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଜଗତସିଂହପୁର ଜିଲ୍ଲା ପାଇଁ ମୋଟ 9 କୋଟି 55 ଲକ୍ଷ ଟଙ୍କା ବିନିଯୋଗରେ 12ଟି ପ୍ରକଳ୍ପର ଲୋକାର୍ପଣ କରାଯାଇଛି।